ଜୟ ଜଗନ୍ନାଥ ବନ୍ଧୁଗଣ। ଆଗାମୀ ମେ ମାସ 1 ତାରିଖ 2024 ମସିହା ଠାରୁ ବୃହସ୍ପତି ମହାଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମେଷ ରାଶିରୁ ବୃଷକୁ ଚଳନ କରିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାୟକ ହେବ? ବନ୍ଧୁଗଣ, ବିଗତ ଦିନରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶନି କଣ୍ଟକ ଦ୍ୱାରା ବିଭିନ୍ନ କଷ୍ଟ ସେ ଭୋଗ କରିଛନ୍ତି। ଆଗାମୀ ଦିନରେ କନ୍ୟା ରାଶିର ନବମ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ବର୍ତ୍ତମାନ କନ୍ୟା ରାଶିର ଷଷ୍ଠ ସ୍ଥାନରେ ବର୍ତ୍ତମାନ ଶନି ମହାଗ୍ରହ ଚଳନ କରୁଛନ୍ତି। ସପ୍ତମରେ ରାହୁ ଚଳନ କରୁଛନ୍ତି। ରାହୁଙ୍କ ସ୍ଥିତି ଯୋଗୁଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବନ୍ଧୁଗଣ, ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେଇଛି, ଚାକିରି ଚାଲିଯିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। କନ୍ୟା ରାଶିର ସପ୍ତମ ସ୍ଥାନରେ ରାହୁ ରହିବା ଦ୍ୱାରା ଚାକିରି କ୍ଷେତ୍ରରେ ଡିମୋସନ ଏବଂ କେହି କେହି ରାହୁଙ୍କ ସ୍ଥିତି ଅନୁସାରେ ଜନ୍ମଜାତକରେ ପ୍ରମୋସନ ହେଇଛି। ଆଗାମୀ ଦିନରେ କନ୍ୟା ରାଶିର ନବମ ସ୍ଥାନରେ ବୃହସ୍ପତି ଚଳନ କରିବା ଦ୍ୱାରା ଗୃହରେ ଶୁଭ କାର୍ଯ୍ୟ ହେବ। ଯେଉଁମାନଙ୍କର ବିବାହ ସ୍ଥିର ହେଉନ।